ସମସ୍ତଙ୍କୁ ମୋର ନମସ୍କାର, ହାପି ନ୍ୟୁ ଇୟର୍। ଭଗବାନ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କର ନୂଆ ବର୍ଷ ଭଲ ହଉ। ଏହା କହିବି କି ଫାର୍ଷ୍ଟ ରିଲିଜ୍ ହେଉଛି ଓଡ଼ିଆ ଫିଲ୍ମ ଚକ୍ରାନ୍ତ। ଆଗେ ତ ଦର୍ଶକଙ୍କୁ ନିଶ୍ଚିତ ଭାବରେ ମୁଁ କହିବି ସମସ୍ତେ ଆସନ୍ତୁ, ଦେଖନ୍ତୁ, ଆପଣମାନେ ନିରାଶ ହେବେନି। ଆଉ ଗୋଟେ ବହୁତ ରିଏଲିଷ୍ଟିକ୍ କାହାଣୀ, ଯେଉଁଟାକି ଆମେ ନିଜ ନିଜ ଜୀବନରେ, ନିଜ ନିଜ ଜୀବନଶୈଳୀରେ ଏଇଟା ଘଟେ, ଆମ ଆଖି ଆଗରେ ଘଟେ, ଆମେ ଦେଖୁ କିନ୍ତୁ କହିବାକୁ ସାହସ ହୁଏନି। ବେଳେବେଳେ ଆମେ କେମିତି ମାନେ ଗୋଟେ ରିଏଲ୍ ଲାଇଫ୍ରେ ଆମେ ଆସ୍ତେ ଆସ୍ତେ ଚକ୍ରାନ୍ତରେ ଫସିଯାଉ, ଆଉ ଯେତେବେଳେ ଫସିଯାଉ ତାକୁ ବାହାରିବା ପାଇଁ କେତେ କଷ୍ଟ ହୁଏ। ଏମିତି ଗୋଟେ ସସ୍ପେନ୍ସ କାହାଣୀକୁ ନେଇ ଚକ୍ରାନ୍ତ ଆସୁଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
କିଏ ଫସେଇଥିଲା ଚକ୍ରାନ୍ତରେ ଆପଣଙ୍କୁ?
ସେଇଟା ତ କାହାଣୀରେ ଏବେ ମୁଁ ଫସିଛି କି ଆଉ କିଏ ଫସିଛନ୍ତି, କି ମୁଁ ଫସେଇଛି କି ଆଉ କିଏ ଫସେଇଛନ୍ତି, ସେଇଟା ଫିଲ୍ମରେ ସମସ୍ତେ ଜାଣିପାରିବେ।
ଆପଣ ଭୂମିକାକୁ ବାହାର କରୁଛନ୍ତି ଚକ୍ରାନ୍ତରୁ?
ଏ ବଢ଼ିଆ କୋଶ୍ଚିନ୍ଟା। ନିଶ୍ଚିତ ଭାବରେ ସେ ଫସିଛନ୍ତି, ଆଉ ବାହାର କିଏ ଫସେଇଛି ଆଉ କିଏ ବାହାର କରୁଛି ଆଉ କେମିତି ଚକ୍ରାନ୍ତ ହେଇଛି, ଆଉ ବହୁତ ବଢ଼ିଆ କାହାଣୀ।
ସିନ୍ରେ ଦେଖାଯାଉଛି ଭୂମିକା ଆପଣ ଲାଷ୍ଟ କହୁଛନ୍ତି ଆପଣଙ୍କୁ ଫାଷ୍ଟ ମାରିବେ, ଗୁଳି କରିବେ।
ସେ ତାଙ୍କୁ ଲାଗୁଛି ମେ ବି ମୁଁ ତାଙ୍କୁ ଫସେଇ ଦେଇଛି, ଆଉ ମେ ବି ଫସେଇ ଦେଇଥାଇପାରେ।
ଆଜିକାଲି ସବୁ ଝିଅଙ୍କୁ ସେଇଆ ଲାଗୁଛି।
ଆପଣ ତାହେଲେ ଚକ୍ରାନ୍ତ କରନ୍ତି ଆକ୍ଚୁଆଲି?
ଆଜ୍ଞା।
ମୁଁ ଏଇ ଫିଲ୍ମରେ ଚକ୍ରାନ୍ତ କରିପାରିନି, ଚକ୍ରାନ୍ତରେ ବୋଧେ ଫସି ଯାଇଛି କି ଚକ୍ରାନ୍ତ କରିଛି, ଏଇଟା କାହାଣୀ ହିଁ କହିବ।
ଆଜ୍ଞା, ସବୁବେଳେ ସେଇଟା ଲାଗୁଛି ଆଜ୍ଞା, ମାନେ ରିଅଲ ଲାଇଫରେ ବି ଯେତେ ଯାହା କଲେ ଝିଅ ପାଇଁ ଝିଅ ଲାଗେ ଯେ ପୁଅ ତାଙ୍କୁ ଫସେଇଦେଲା।
ଏ ସମସ୍ତଙ୍କର ଲାଇଫର କାହାଣୀ। Thank you.
ଭାଇ, ଆପଣଙ୍କୁ ଗୁଳି କରିଦେବେ ବୋଲି ଭୂମିକା କହିଛନ୍ତି ଭିତରେ କରିଛନ୍ତି ନା କରିନାହାନ୍ତି?
ଏଇଟା ଫିଲ୍ମ ଦେଖିବାକୁ ପଡ଼ିବ।
ସେଥିପାଇଁ ବି ଫିଲ୍ମ ଦେଖିବାକୁ ପଡିବ। ସବୁ କିଛି ସେଇଟା।
ସେଇଟା ଗୁଳି କରିଛନ୍ତି କି କରିନାହାନ୍ତି ସେଇଟା ତ ଟ୍ରେଲରରେ ଅଛି, ସେଇଟା ଦର୍ଶକ ନିଶ୍ଚିତ ଭାବରେ ଦେଖିବେ। ନହେଲେ ଆମେ କହିଦେଲେ ଦର୍ଶକ କେମିତି ଆସିବେ ଆମ ପାଖକୁ? ସେଇଟା ହିଁ ସବୁ ମାନେ କାହାଣୀର କ'ଣ କହନ୍ତି ସସ୍ପେନ୍ସ, କାହାଣୀର ପୃଷ୍ଠ ସେଇଟା ଆପଣମାନେ ଫିଲ୍ମରେ ଦେଖିପାରିବେ।
ଫିଲ୍ମ ଦେଖ, ଫିଲ୍ମ ଦେଖ, ଫିଲ୍ମ ଦେଖ, ଜାଣିବ।
ନିଶ୍ଚିତ ଭାବରେ ମୁଁ କହିବି, ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଦର୍ଶକମାନଙ୍କୁ, ଆଉ ସମସ୍ତେ ଆସନ୍ତୁ। ଦର୍ଶକ ଆମର ଭଗବାନ, ଦର୍ଶକମାନେ ଆସନ୍ତୁ, କେମିତି ଚକ୍ରାନ୍ତ ହେଇଛି ଦେଖନ୍ତୁ।
ହ୍ୟାଣ୍ଡସମ୍ ସବୁବେଳେ କାହିଁକି ଦେଖାଯାଉଛି?
ଭାଇ, ଆପଣଙ୍କ ସୁନ୍ଦରତା ପଛରେ
ଆପଣମାନଙ୍କ ଆଖି ସୁନ୍ଦର, ମୁଁ ଆପଣଙ୍କୁ ସୁନ୍ଦର ଦେଖାଯାଉଛି। ମୁଁ ସୁନ୍ଦର କି ନାହିଁ ମୁଁ ଜାଣିନି।
ଫେୟାର ଲଭଲି ନା?
କୌଣସି
ସ୍ତ୍ରୀର ଭଲ ପାଇବା ରହିଲେ ସଦା ଚିକିଟା ହୁଅନ୍ତି, ସତ କୁହନ୍ତୁ।
ଆପଣମାନଙ୍କ ଭଲ ପାଇବା, ସମସ୍ତଙ୍କ ଭଲ ପାଇବା ଅଛି।